ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ, ରାଜ୍ୟରେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି। ବଳପୂର୍ବକ ଗାଡ଼ି ମୋଟର ଯାଞ୍ଚ ଉପରେ ଲାଗିଲା ରୋକ। ଲୋକଙ୍କୁ ମିଳିଲା 3 ମାସର ମହଲତ। 3 ମାସ ପର୍ଯ୍ୟନ୍ତ ଯାଞ୍ଚକୁ କଡ଼ାକଡ଼ି ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ମୋଟର ଯାନ ଆଇନ ସମ୍ପର୍କରେ ସଚେତନ କରିବା ସହ ଏହି ସମୟ ଭିତରେ ଆବଶ୍ୟକ କାଗଜପତ୍ର କରାଇ ନେବାକୁ ବୁଝାଇବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ବଳପୂର୍ବକ ଜୋରିମାନା ଉପରେ ଏବେ 3 ମାସ ପାଇଁ ରୋକ ଲାଗିଛି। ଆଉ ଏହି ସମୟ ଭିତରେ ଗାଡ଼ି ଚାଳକ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବେ। ଏହାସହ ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମକୁ ମାନିବା ଓ ସୁରକ୍ଷିତ ଡ୍ରାଇଭିଂ ପାଇଁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଶା କରୁଥିଲେ ଯେ କିଛି ଗୋଟେ ପରିବର୍ତ୍ତନ କରାଯାଉ ଏବଂ ବର୍ତ୍ତମାନ ଯେଉଁ ସୂଚନା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଛି ଯେ ବିଶେଷ କରି ଯେହେତୁ ଲୋକେ ସଚେତନ ହୋଇନାହାନ୍ତି ଏବଂ ସେଇଥିପାଇଁ ନୂଆ ମୋଟର ଯାନ ଆଇନ ତାଙ୍କ ଉପରେ ଗୋଟେ ବୋଝ ହେଲା ଭଳି ଲାଗୁଛି, ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବାକୁ ଯାଇ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କ ପାଇଁ ଗୋଟିଏ ଭଲ ସୂଚନା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଯେ ଆପଣମାନେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନେ କିଭଳି ସୁରକ୍ଷିତ ଗାଡ଼ି ଚାଳନା କରିପାରିବେ ଏବଂ କାଗଜପତ୍ର, ଅର୍ଥାତ୍ ଯେଉଁ ଆବଶ୍ୟକ କାଗଜପତ୍ର ଆପଣମାନଙ୍କ ପାଖରେ ରହିବା କଥା, ତାକୁ ତୁରନ୍ତ 3 ମାସ ଭିତରେ ଆପଣମାନେ ଠିକ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଇଏ ଗୋଟେ ଅଗ୍ରଗତି।
ନା, ଦେଖନ୍ତୁ, ଯୋଉ ଲୋକଙ୍କର ଯୋଉ ସ୍ୱର ଥିଲା, ସେ କଥା ଉପରେ ମୁଖ୍ୟମନ୍ତ୍ରୀ ଆଜି ମୋହର ଲଗେଇଛନ୍ତି। ପିପୁଲ୍ସ ଭଏସ ଥିଲା ଯେ କି ତାଙ୍କୁ ଅଧିକ ସମୟ ମିଳୁ, ଯେହେତୁ ନୂଆ ମଟର ଯାନ ସଂଶୋଧନ ଆଇନ ଆସିଛି ଆଉ ଯୋଉ ଆଇନରେ ବ୍ୟବସ୍ଥା ରହିଛି ତାକୁ ଲୋକେ ଗ୍ରହଣ କରୁଛନ୍ତି। କିନ୍ତୁ ସେମାନଙ୍କର ଦାବି ଥିଲା ଯେ କି ଏଇ ଯୋଉ ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରିକି ଯୋଉ ପଲ୍ୟୁସନ ସାର୍ଟିଫିକେଟ ପର୍ଯ୍ୟନ୍ତ ଆକୁ ସବୁ ସଂଗ୍ରହ କରିବା ପାଇଁ ବା ସେମାନଙ୍କର ଏ ଦସ୍ତାବିଜ ବା କାଗଜପତ୍ର ସଂଗ୍ରହ କରିବା ପାଇଁ ଯୋଉ ସମୟ ଦରକାର, ସେ ସମୟ ଦିଆଯାଉ। ଆଜି ମୁଖ୍ୟମନ୍ତ୍ରୀ ଏ ବାବଦରେ ଯୋଉମାନେ ରହିଛନ୍ତି, ଯାଞ୍ଚ କରୁଛନ୍ତି, ଏମଭିଆଇ ଠୁ ଆରମ୍ଭ କରିକି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନଫୋର୍ସମେଣ୍ଟ ଯୋଉ ସ୍କ୍ୱାଡ ରହିଛନ୍ତି ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ କି 3 ମାସ ପର୍ଯ୍ୟନ୍ତ ଯୋଉ ଆଗ୍ରେସିଭ ଯୋଉ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ସେପ୍ଟେମ୍ବର 1ରୁ ଆଜି ପର୍ଯ୍ୟନ୍ତ ଯୋଉ ଡ୍ରାଇଭ୍ ଚାଲିଛି, ଆପଣ ଦେଖିପାରୁଥିବେ ଯୋଉ ଭୁବନେଶ୍ୱରଠୁ ଆରମ୍ଭ କରିକି ରାଜ୍ୟର କୋଣ ଅନୁକୋଣରୁ ଯୋଉ ପ୍ରତିବାଦ ଆସୁଛି, ଲୋକଙ୍କର ସ୍ୱର ଆସୁଛି, ତ ତାକୁ ଦୃଷ୍ଟିରେ ରଖିକି ଆଜି ଦେଖିବା ମୁଖ୍ୟମନ୍ତ୍ରୀ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏ ଯୋଉ ନିଷ୍ପତ୍ତି ହେଇଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତା 3 ମାସ ପର୍ଯ୍ୟନ୍ତ ନୋ ଆଗ୍ରେସିଭ ଡ୍ରାଇଭ୍ ଯୋଉ କରାଯାଉଥିଲା, ଯାଞ୍ଚ କରାଯାଉଥିଲା, ସେ ପ୍ରକ୍ରିୟା କରାଯିବ ନାହିଁ। ଅର୍ଥାତ୍ କଡ଼ାକଡ଼ି ଯାଞ୍ଚ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ରହିଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ରହିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ତା ସତ୍ତ୍ୱେ ଯୋଉମାନଙ୍କ ପାଖରେ ଆବଶ୍ୟକ ଡକ୍ୟୁମେଣ୍ଟସ ନାହିଁ ବା କାଗଜପତ୍ର ନାହିଁ, 3 ମାସ ସମୟ ଭିତରେ ସେମାନଙ୍କୁ ଠିକ୍ କରିବାକୁ ପଡ଼ିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସୂଚନା ଆପଣ ଦେଉଛନ୍ତି, ଯେମିତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଯେଉଁ ଜନସେବା ଗୁଡ଼ିକ ରହିଛି ତାକୁ ଠିକ୍ ଭାବରେ ଲାଗୁ କରାଯାଇପାରିବ, ଫ୍ୟାସିଲିଟେସନ୍ ସେଣ୍ଟର ଗୁଡ଼ିକୁ ଅଧିକ ସକ୍ରିୟ କରାଯିବ, ଏକ୍ସଟ୍ରା କାଉଣ୍ଟର ଖୋଲାଯିବ। ଯେମିତି ଆମେ ଦେଖୁଛେ ଯେ ପିୟୁସି ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଲୋକେ ଯେତେବେଳେ ଯେଉଁମାନେ ନିଜ କାଗଜପତ୍ର ଠିକ୍ କରିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ସମସ୍ୟାର ସାମ୍ନା କରୁଛନ୍ତି, ତାଙ୍କୁ ଅତି କମ୍ରେ କିଭଳି ସୁବିଧା ଦିଆଯାଇପାରିବ ସେ ବାବଦରେ ଚିନ୍ତା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନେ କ୍ୟାମ୍ପ ଗୋଟେ ପବ୍ଲିକ ଇନଷ୍ଟିଚ୍ୟୁସନ ଯେଉଁ କ୍ୟାମ୍ପ ଗୁଡ଼ିକ କରିବା ପାଇଁ ଯେଉଁ ମାନେ ପବ୍ଲିକ ଇନଷ୍ଟିଚ୍ୟୁସନରେ କ୍ୟାମ୍ପ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଲୋକେ ସଚେତନ ହେଇପାରିବେ। ତେଣୁ ଇଏ କୁହାଯାଇପାରିବ ଯେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ଭାବ ଆଣିବା ସହିତ ସରକାରୀ ସ୍ତରରେ ମଧ୍ୟ କିଭଳି ପ୍ରସ୍ତୁତିର ଆବଶ୍ୟକତା ରହିଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ଏବଂ ସରକାର ୟାକୁ ବୁଝିଛନ୍ତି, ସେଇଥିପାଇଁ 3 ମାସ ମହଲତ ଦିଆଯାଇଛି।
ଦେଖନ୍ତୁ, ଯେତେବେଳେ ନୂଆ ନିୟମ ଲାଗୁ ହେଇଛି, କିନ୍ତୁ ନିୟମ ଅନୁସାରେ ଯୋଉ ଭିତ୍ତିଭୂମି ରହିବା ଦରକାର, ତା ଭିତ୍ତିଭୂମିର ଅଭାବ ଦେଖିବାକୁ ମିଳିଛି। ଏ ଯୋଉ ନୂଆ ନିୟମ ଆସିବା ପରେ ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯୋଉ ସେଣ୍ଟର ଗୁଡ଼ିକ ରହିଛି, ସେ ସେଣ୍ଟର ଗୁଡ଼ିକରେ ଆପଣ ଦେଖିବେ ଲମ୍ବା ଲାଇନ ଲାଗିଛି। ତ ଲୋକେ ଗୋଟେ କିଓଟିକ୍ ସିଚୁଏସନ ସୃଷ୍ଟି ହେଉଛି, ଯାହାକୁ ଦୃଷ୍ଟିରେ ରଖିକି ଲୋକେ ମଧ୍ୟ ଅସନ୍ତୋଷ ଜାହିର କରୁଥିଲେ ଯେ ସମୟ ଦିଆଯାଉ।
କେହି ଆଇନକୁ ବିରୋଧ କରୁନାହାନ୍ତି, ଆଇନକୁ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ଆଇନକୁ ସମସ୍ତେ ମାନିବା ପାଇଁ ମଧ୍ୟ ଯୋଉ ଦେଖିବା ସାଧାରଣ ଲୋକେ ସେମାନେ ଏଥିରେ ସମ୍ମତି ପ୍ରକାଶ କରୁଛନ୍ତି। କିନ୍ତୁ ସମୟ ଚାହୁଁଥିଲେ, ଆଜି ମୁଖ୍ୟମନ୍ତ୍ରୀ 3 ମାସ ସମୟ ଦେଇଛନ୍ତି। ଏ 3 ମାସ ଭିତରେ ସମସ୍ତ ଯୋଉ ରହିଛି ଲୋକଙ୍କର, ଜନସାଧାରଣଙ୍କର ଯୋଉ କାଗଜପତ୍ର ଦରକାର, ଡିଏଲ୍ ଠୁ ଆରମ୍ଭ କରିକି ଯୋଉ ରହିଛି ପଲ୍ୟୁସନ ସାର୍ଟିଫିକେଟ ପର୍ଯ୍ୟନ୍ତ ସେମାନେ ସଂଗ୍ରହ କରିପାରିବେ। ଏଥିପାଇଁ ଯୋଉ ରହିଛି ବିଭିନ୍ନ ବିଭାଗ ରହିଛି, ଯେମିତିକି ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଯୋଉ ରହିଛି ଡିଏଲ୍ ସେଣ୍ଟର ଗୁଡ଼ିକ ରହିଛି, ସେଠି କିଭଳି ଭାବରେ ଲୋକମାନେ ପାଇପାରିବେ, ସାଧାରଣ ଲୋକେ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ସ୍କ୍ୱାଡ ଗୁଡ଼ିକ ଚେକିଂ କରୁଥିଲେ, ଯେଭଳି ଭାବରେ ଯୋଉ ବଳ ପୂର୍ବକ ଚେକିଂ କରାଯାଉଥିଲା, ତାକୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଉ ଘଟଣା ରାଜମହଲ ଛକରେ ଘଟିଲା, ଯେଭଳି ଭାବରେ ପବ୍ଲିକ ଆଉ ପୋଲିସ ମୁହାଁମୁହିଁ ହେଲେ, ତା ନିଶ୍ଚିତ ଭାବରେ ଗୋଟେ ଖରାପ ବାର୍ତ୍ତା ଯାଇଛି। ତ ତାକୁ ଦୃଷ୍ଟିରେ ରଖିକି ଯଦି ଦେଖିବା, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବର୍ତ୍ତମାନ ଯେଭଳି ଭାବରେ ଆସୁଛି ଫାଇନର ଯୋଉ ଚାଲାଣ କଟାଯାଉଛି, କୋଉଠି 87,000, କୋଉଠି 25,000, କୋଉଠି 47,000, ତ ଏଭଳି ସବୁ ଆସୁଛି। ତେଣୁ ଲୋକଙ୍କୁ ବର୍ତ୍ତମାନ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଜନସାଧାରଣଙ୍କୁ ସୁଯୋଗ ଦେଇଛନ୍ତି, କାରଣ ଜନସାଧାରଣଙ୍କର ମଧ୍ୟ ଦାବି ଥିଲା ସରକାର ସେମାନଙ୍କୁ ସୁଯୋଗ ଦିଅନ୍ତୁ ଆଉ ଏ ସମୟ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଉ। ସେ ସମୟ ସୀମା ଭିତରେ ଏଇ ଯୋଉ ଆବଶ୍ୟକ, ଏଇ ଯୋଉ ନୂଆ ନିୟମ ଅନୁସାରେ ଯୋଉ ଆବଶ୍ୟକ କାଗଜପତ୍ର ସେମାନେ ରେଡି କରିପାରିବେ, ପ୍ରସ୍ତୁତ କରିପାରିବେ।
କିନ୍ତୁ ପ୍ରୀତିକାନ୍ତ, ଏଇଠି ମାନେ ଜନସାଧାରଣ ମଧ୍ୟ ଯଥେଷ୍ଟ ସହଯୋଗ ରଖିବାର ଆବଶ୍ୟକତା ରହିଛି, କାରଣ ଇଏ ବୁଝାଯିବା ଉଚିତ ନୁହେଁ ଯେ ଆଇନ ନିଶ୍ଚିତ ଭାବରେ ଲାଗୁ ହେବ, କାରଣ ଏଥିରୁ ଜଣାପଡୁଛି ଯେ ମାନେ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ରାଜ୍ୟ ସରକାର ବଦ୍ଧ ପରିକର। ଯେହେତୁ ଇଏ ମାନେ ଯେମିତି ଆମେ ଦେଖୁଛେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, ତେଣୁ ସେଇ କ୍ଷେତ୍ରରେ କେମିତି ଦୁର୍ଘଟଣାକୁ ରୋକାଯାଇପାରିବ, ସଡ଼କ ଯେଉଁ ମାନେ ପରିବହନ ବିଭାଗ ସେ ବାବଦରେ ଯଥେଷ୍ଟ ସଚେତନ ରହିଛି, ସେଥିପାଇଁ ଏ ଆଇନକୁ ଲାଗୁ କରିବାକୁ ଯାଉଛି। କିନ୍ତୁ ତା ଅର୍ଥ ନୁହେଁ ଜନସାଧାରଣ ଭାବିବେ ଯେ ନାଇଁ, 3 ମାସ ସମୟ ମିଳିଲା, ବର୍ତ୍ତମାନ ଯେମିତି ପୂର୍ବାବସ୍ଥା ରହିଥିଲା ସେଇ ପୂର୍ବାବସ୍ଥାକୁ ଆମେ ଫେରିଯିବା। ବର୍ତ୍ତମାନ କଥା ହେଉଛି ଯେ ମାନେ ଜନସାଧାରଣ ବୋଧହୁଏ ଏକଥା ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବୁଝେଇବାକୁ ଚେଷ୍ଟା କରାଯାଇଛି, ସାଧାରଣ ଜନତା ବୁଝନ୍ତୁ ଆଇନର ଆବଶ୍ୟକତା କେତେ ରହିଛି ଏବଂ ଆଇନକୁ ଲାଗୁ କରିବା ପାଇଁ ଯେଉଁ ଯେଉଁ କାଗଜପତ୍ରର ଆବଶ୍ୟକତା ରହିଛି ଆପଣମାନେ ଏଇ ସମୟ ଭିତରେ ଠିକ୍ କରିନିଅନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସୂଚନା ଆସିଛି ଯେ ମାନେ ଟ୍ରାଫିକ୍ ରୁଲ୍ ମାନିବା ପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଏବଂ ଡେଞ୍ଜରସ୍ ଡ୍ରାଇଭିଂ, ଅର୍ଥାତ୍ ଯେଉଁଠୁ କି ଦୁର୍ଘଟଣାର ସୂତ୍ରପାତ ହୋଇଥାଏ ସେଥିରୁ ବିଚ୍ୟୁତ ରହିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏଇଥିରୁ ଅତିକମରେ ବୁଝିବା ଦରକାର ଯେ ନିଶ୍ଚିତ ରୂପରେ ଯେଉଁ ଯାଞ୍ଚ ପ୍ରକ୍ରିୟା, ଯେଉଁଠି ମାନେ ଦୁର୍ଘଟଣା ପ୍ରବଣ ଭାବରେ ଜଣେ ଚଲେଇବ ବା ଡେଞ୍ଜରସ୍ ଡ୍ରାଇଭିଂ କରୁଥିବ, ତାକୁ ନିଶ୍ଚିତ ଭାବରେ କାବୁ କରାଯିବ। କିନ୍ତୁ ଯେଉଁମାନଙ୍କ ପାଖରେ କାଗଜପତ୍ର ନାହିଁ, ସେଥିପାଇଁ ଯେଉଁ 3 ମାସ ସମୟ ଦିଆଯାଇଛି, ସେ 3 ମାସ ସମୟ ଭିତରେ ଆପଣମାନେ ନିଜକୁ ସଜାଡ଼ି ନିଅନ୍ତୁ।
ନା, ଦେଖନ୍ତୁ, ଯୋଉ କେନ୍ଦ୍ରୀୟ ଆଇନଟି ଆସିଛି, ସେ କେନ୍ଦ୍ରୀୟ ଆଇନ ଅନୁସାରେ ଯୋଉ ଜୋରିମାନା ସ୍ଥିର ହେଇଛି ବା ଯୋଉ ଜୋରିମାନା ଧାର୍ଯ୍ୟ କରାଯାଇଛି, ତାକୁ କମାଇ ପାରିବେ ନାହିଁ ରାଜ୍ୟ ସରକାର। ଯଦିଓ ରୁଲ୍ସ ତିଆରି କରିବେ, ରୁଲ୍ସରେ କୌଣସି ବ୍ୟବସ୍ଥାରେ ନାହିଁ ରାଜ୍ୟ ସରକାର ଯୋଉ କେନ୍ଦ୍ରୀୟ ଆଇନକୁ ତାଙ୍କର ଯୋଉ ଫାଇନ ଧାର୍ଯ୍ୟ କରିଛନ୍ତି ତାକୁ କମେଇ ପାରିବେ, ବରଂ ରାଜ୍ୟ ସରକାର ଚାହିଁଲେ ତାକୁ ବଢ଼େଇ ପାରିବେ ଫାଇନକୁ। ତ ଏଭଳି ସ୍ଥିତିରେ ଲୋକଙ୍କର ସ୍ୱର ଥିଲା, ଦାବି ଥିଲା ଯେ କି ସେମାନଙ୍କୁ ସମୟ ଦିଆଯାଉ। ତେଣୁ ସେମାନେ ଯୋଉ ଆବଶ୍ୟକ ଯୋଉ ଡକୁମେଣ୍ଟ ବା ଯୋଉ ଦରକାର, ଯୋଉ ସାର୍ଟିଫିକେଟ ଦରକାର, ତାକୁ ସେମାନେ ସମୟ ପାଇଲେ ସେମାନେ ସେଗୁଡ଼ିକ ପ୍ରସ୍ତୁତ କରିନେବେ। ସେଇ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି 3 ମାସର ମହଲତ ବା 3 ମାସ ଭିତରେ କୌଣସି ଆଗ୍ରେସିଭ ଯଦି ଦେଖିବା ଡ୍ରାଇଭ୍ କରାଯିବ ନାହିଁ। ପୋଲିସ ବିଭାଗ ତରଫରୁ କଥା କୁହାଯାଉ ବା ଏମଭିଆଇ ତରଫରୁ କଥା କୁହାଯାଉ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ କୁହାଯାଉ, ଏ ଯୋଉ ଆଗ୍ରେସିଭ ଡ୍ରାଇଭ୍ କରାଯାଉଥିଲା, ବିଭିନ୍ନ ଛକରେ କରାଯାଉଥିଲା, ଜିଲ୍ଲା ଲେଭେଲରେ କରାଯାଉଥିଲା, ଇଏ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଉ କଥା ଯଦି ଦେଖିବା ମୁଖ୍ୟମନ୍ତ୍ରୀ କହିଛନ୍ତି 3 ମାସ ଭିତରେ ଜନସାଧାରଣ ସେମାନେ ତାଙ୍କର ଯୋଉ ଆଇନ ମୁତାବକ ଯୋଉ ଯୋଉ ଡକୁମେଣ୍ଟ ତାକୁ ସଂଗ୍ରହ କରିନେବେ। କିନ୍ତୁ ଏକଥା ବି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ଯୋଉ ନିୟମ ରହିଛି, ଯେଭଳି ବିପଦପୂର୍ଣ୍ଣ ଯୋଉ ଗାଡ଼ି ଚାଳନା ହେଉଛି, ଯିଏକି ଅନ୍ୟ ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି, ତ ଆକୁ ଦୃଷ୍ଟିରେ ଦେବା ଦରକାର। ଯୋଉ ଜନସାଧାରଣ ମାନେ ଗାଡ଼ି ଚଳାଉଛନ୍ତି, ତ ନିୟମ ଯାହା ରହିଛି ତାକୁ କିଭଳି ନିୟମ ମାନିବେ। କିନ୍ତୁ ଯୋଉ ଚେକିଂ ଚାଲିଥିଲା, ଯୋଉ ବର୍ତ୍ତମାନ ଯାଞ୍ଚ କରାଯାଉଥିଲା, ଯାଞ୍ଚ ପ୍ରକ୍ରିୟାରେ ଯେହେତୁ ବହୁ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଯେ ଦେଖିବା ଡକୁମେଣ୍ଟ ଠିକ ନାହିଁ, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି, 3 ମାସର ମହଲତ ଦେଇଛନ୍ତି।